ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ଓ କୁନା ଚଢ଼େଇ ରହୁଥିଲେ। ଦୁହେଁ ଦୁଇ ଜଣଙ୍କୁ ଖୁବ୍ ଭଲ ପାଉଥିଲେ। ଏକ ଦିନେ କୁନା ଓ ଟିକି ଫୁଲ ବଗିଚାରେ ବସି କଥାବାର୍ତ୍ତା ହେଉଥିଲେ। ହଠାତ୍ କୁନା ଚଢ଼େଇ କହିଲା, ସତରେ ଟିକି, ତୁମ ସହିତ ଦିନେ ନ ଦେଖା ହେଲେ ମୋ ମନଟା ଜମାରୁ ବୁଝୁନି, ମୋତେ ଜମାରୁ ବି ଭଲ ଲାଗୁନାହିଁ। ସେଥିପାଇଁ ମୁଁ ପ୍ରତିଦିନ ତୁମ ସହିତ ଦେଖା କରିବାକୁ ଆସୁଛି। ମୁଁ ଭାବୁଛି ଆମେ ଦୁଇ ଜଣ ଆମ ଘରେ କହି ଜଲ୍ଦି ବାହା ହୋଇଯିବା, ଆଉ ଏମିତି ଡେଲି ଡେଲି ଦେଖା ହେବା ପାଇଁ ଆସିବା ନାହିଁ। କ'ଣ କହୁଛ ଟିକି? କୁନା, ତାହେଲେ ତମେ ମୋତେ ଏତେ ଭଲ ପାଅ? ହେଲେ କୁନା, ତମେ ମୋ ପାଇଁ କୋଉ ଦିନ ବି ଗୋଟେ ବି ଗିଫ୍ଟ ଆଣିକି ଆସୁନ। ମୁଁ କେମିତି ଜାଣିବି ଯେ ତୁମେ ମୋତେ ଏତେ ଭଲ ପାଅ ବୋଲି? ଗିଫ୍ଟ ନହେଲା ନାହିଁ, କୋଉ ଦିନ ବି ଗୋଟେ ଗୋଲାପ ଫୁଲ ଦେଇ କହିଛ ଯେ ଟିକି, ମୁଁ ତୁମକୁ ବହୁତ ଭଲ ପାଏ? ଟିକି, ତମର କହିବା କଥା ଯେ ମୁଁ ତୁମକୁ କିଛି ଗୋଟେ ଦେବି, ତାହେଲେ ତମେ ମୋତେ ବାହା ହେବ ଆଉ ମୁଁ ତୁମକୁ ସତରେ ଭଲ ପାଏ ବୋଲି ବିଶ୍ୱାସ କରିବ। ତାହେଲେ କୁହ, ତୁମର କ'ଣ ଦରକାର? ତୁମେ ଯାହା କହିବ ମୁଁ ତୁମକୁ ସେଇଆ ଆଣିକି ଦେବି। ଶୁଣ କୁନା, ଆଉ 2 ଦିନ ପରେ ଭାଲେଣ୍ଟାଇନ୍ସ ଡେ ଆସୁଛି, ଫେବୃଆରୀ 14 ତାରିଖ ଦିନ। ସେଦିନ ତୁମେ ମୋତେ ସୁନାର ଗୋଲାପ ଫୁଲ ଆଣିକି ଦବ। ଯଦି ସେଦିନ ମୋତେ ଗୋଲାପ ଫୁଲ ନଦେଲ, ତାହେଲେ ମୁଁ ଅନ୍ୟ ଚଢ଼େଇକୁ ବାହା ହୋଇଯିବି ପଛେ ତୁମକୁ କେବେ ବି ବାହା ହେବି ନାହିଁ। ମନେ ରହିଲା ତ? ଭାଲେଣ୍ଟାଇନ୍ସ ଡେ, ମୋର ସୁନାର ଗୋଲାପ ଫୁଲ ଦରକାର। ମୁଁ ଏବେ ଆସୁଛି। ହେଲେ ଶୁଣ ଶୁଣ ଟିକି, ମୋ କଥା ଟିକେ ଶୁଣ। ହେ, ଟିକି ତ ମୋ କଥା ନ ଶୁଣି ଏଠାରୁ ଚାଲିଗଲେ। ମୁଁ ଏବେ କ'ଣ କରିବି ଯେ? ସୁନାର ଗୋଲାପ ଫୁଲ ସେଇଟା ପୁଣି ମୁଁ କୋଉଠୁ ଆଣିବି? ଗଛରେ ତ ସୁନାର ଗୋଲାପ ଫୁଟେ ନାହିଁ। ଏଇଟା ବି ଅସମ୍ଭବ। ମୁଁ ଏବେ କ'ଣ କରିବି? ଦେଖେ, ଚେଷ୍ଟା କରିବା। ଯାଉଛି, ବହୁତ କାମ କରି ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ସୁନା ଦୋକାନକୁ ଯାଇ ସୁନାର ଗୋଲାପ ଫୁଲ ଗଢ଼ି ଆଣିବି। ଆଉ କିଛି ଉପାୟ ନାହିଁ। ସୁନା? ଇରେ ବାପରେ ବାପ, ଏଇଟା କ'ଣ ଯାଇତାଇ କଥା ହୋଇଛି ନା କ'ଣ? ଗଛରେ ଫୁଟିବ ସୁନା ଗୋଲାପ? ନା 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 ନା, ମୁଁ ଯାଏ ଏବେ। ଏହାପରେ କୁନା ଚଢ଼େଇ ଯାଇ ବହୁତ କାମ କଲା, ଆଉ ତାର ମାଲିକ ତାକୁ 5000 ଟଙ୍କା ଦେଲେ। କୁନା ଚଢ଼େଇ ସେଇ ଟଙ୍କା ଦେଖି ଭାରି ଖୁସି ହେଲା, ଆଉ ସିଧା ସେ ସୁନା ଦୋକାନୀକୁ ଗଲା। ସେଠାରେ ଜଗୁ ସୁନା ଦୋକାନୀ ଥିଲା। କୁନା ତାକୁ କହିଲା, ଜଗୁ ଭାଇ, ମୋର ସୁନାର ଗୋଲାପ ଫୁଲ ଦରକାର, ଆଉ ମୁଁ ସେଥିପାଇଁ 5000 ଟଙ୍କା ଆଣିକି ଆସିଛି। ହେ କୁନା, ତୋ ମୁଣ୍ଡ ବୋଧେ ଖରାପ ହୋଇଯାଇଛି। ସୁନାର ଦାମ କଣ ଅଛି ବୋଧେ ତୁ ଜାଣିନାହୁଁ। ସୁନାର ଗୋଲାପ ଫୁଲ ପାଇଁ 5000 ନୁହେଁ, 50,000 ଟଙ୍କା ଦରକାର। ତୁ ମାତ୍ର 5000 ଟଙ୍କା ଆଣିଛୁ। ଯା ଯା ଯା, ସେଇ ଟଙ୍କାରେ ଗୋଲାପ ଫୁଲ ହୋଇପାରିବ ନାହିଁ। ଏହାପରେ କୁନା ଚଢ଼େଇ ସୁନା ଦୋକାନୀର କଥା ଶୁଣି ସେଠାରୁ ହତାଶ ହୋଇ ଫେରି ଆସିଲା ସେହି ବଗିଚାକୁ, ଯୋଉଠି ଟିକି ସହିତ ତାର ଦେଖା ହୁଏ। ମୁଁ କଣ କରିବି ଏବେ? ମୋ ଦ୍ୱାରା ସୁନାର ଗୋଲାପ ଫୁଲ କିଣି ହେଲା ନାହିଁ। ଆଜି ତ ହେଉଛି ଭାଲେଣ୍ଟାଇନ୍ସ ଡେ, ଟିକିକୁ ମୁଁ କଣ ଦେବି ଏବେ? ଆଉ ଟଙ୍କା ବି ମୋ ପାଖରେ ନାହିଁ ସୁନାର ଗୋଲାପ କିଣିବା ପାଇଁ। ଯାଉଛି, ଏହି ବଗିଚାରୁ ଗୋଟେ ନାଲ ଗୋଲାପ ଫୁଲଟେ ନେଇ ଯିବି, ଆଉ ଟିକିକୁ ଦେବି, ଆଉ ତାକୁ ବୁଝାଇବି। କହିବି ଯେ ଆର ବର୍ଷ ଭାଲେଣ୍ଟାଇନ୍ସ ଡେକୁ ତା ପାଇଁ ମୁଁ ସୁନାର ଗୋଲାପ ଫୁଲ ନେଇ ଆସିବି। ସେଣିକି ମୋତେ ଯେତେ ବି କଷ୍ଟ ହେଉ ଟଙ୍କା ରୋଜଗାର କରିବା ପାଇଁ। ଏହାପରେ କୁନା ଚଢ଼େଇ ସେଇ ବଗିଚାରୁ ଗୋଟେ ଗୋଲାପ ଫୁଲ ନେଇ ଯାଇ ସିଧା ଟିକି ଚଢ଼େଇ ପାଖରେ ପହଞ୍ଚିଲା। ଟିକି, ହାପି ଭାଲେଣ୍ଟାଇନ୍ସ ଡେ।
ଟିକି, ମୁଁ ତୁମକୁ ବହୁତ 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 ଭଲ ପାଏ। ହେଇ ନିଅ ଏହି ଫୁଲ। କୁନା, ଏ କଣ? ତୁମେ ମୋ ସହ ମଜାକ କରୁଛ ନା କଣ? ମୁଁ ତୁମକୁ କହିଥିଲି ଯେ ମୋ ପାଇଁ ସୁନାର ଗୋଲାପ ଫୁଲ ଆଣିବାକୁ, ହେଲେ ତୁମେ ଏ ଗୋଲାପ ଫୁଲ କଣ ପାଇଁ ଆଣିଛ? ଏଥିରୁ ଜଣାଯାଉଛି ଯେ ତୁମେ ମୋତେ କେତେ ଭଲ ପାଅ। ଛାଡ଼, ତୁମକୁ କହି କିଛି ବି ଲାଭ ନାହିଁ। ତୁମେ ଏବେ କେତେ ପ୍ରକାରର ବାହାନା ବନେଇ କଥା କହିବ। ମୁଁ ଏବେ ଏଠୁ ଯାଉଛି, ଆଉ ତୁମେ ମୋତେ ବାହା ହେବା କଥା ଭୁଲିଯାଅ। ଏହାପରେ ଟିକି ଚଢ଼େଇ ସେଠାରୁ ଚାଲିଗଲା। କୁନା ଚଢ଼େଇ ସେଇ ଗୋଲାପ ଫୁଲକୁ ଧରି ସିଧା ନଦୀ ନିକଟକୁ ଗଲା। ଏହି ଗୋଲାପ ଫୁଲକୁ ତ ଟିକି ନେଲେ ନାହିଁ, ଆଉ ମୋତେ ବାହା ହେବା ପାଇଁ ସିଧା ସିଧା ମନା କରିଦେଲେ। ମୁଁ ଏଇ ଭାଲେଣ୍ଟାଇନ୍ସ ଡେରେ ଏହି ନଦୀକୁ ଡେଇଁ ମୋ ଜୀବନ ହାରିଦେବି। ଏ ଜୀବନ ରହିକି ଲାଭ କ'ଣ? କୁନା ଚଢ଼େଇ ଏମିତି କହୁଥିବା ସମୟରେ ସେଇ ବାଟ ଦେଇ ପରି ଚଢ଼େଇ ଯାଉଥିଲେ। ସେ କୁନାର ଦୁଃଖ ସହିପାରିଲେ ନାହିଁ। ସେ କୁନା ନିକଟକୁ ଆସି ତାର ଦୁଃଖର କାରଣ ପଚାରିଲେ। ଆଉ କୁନା ଚଢ଼େଇ ସବୁ କଥା ପରି ଚଢ଼େଇ ଆଗରେ କହିଲା। ପରି ଚଢ଼େଇ ସବୁ କଥା ଶୁଣି ସାରିଲା ପରେ କୁନାକୁ କହିଲେ, କୁନା, ଜମାରୁ ବ୍ୟସ୍ତ ହନା, ମୁଁ ଯାଦୁ ଜାଣିଛି। ଆଉ ତୋର ଏଇ ଗୋଲାପ ଫୁଲକୁ ମୁଁ ଯାଦୁ ଦ୍ୱାରା ସୁନା ଗୋଲାପ ବନେଇ ଦେଉଛି। ତୁ ୟାକୁ ନେଇ ଟିକେ ଚଢ଼େଇକୁ ଦବୁ, ଆଉ ସେ ନିଶ୍ଚୟ ତୋ ପ୍ରେମକୁ ଆକ୍ସେପ୍ଟ କରିବ। ହେଇ ନେ କୁନା ସୁନା ଗୋଲାପ, ଆଉ ଉଡ଼ିଯା ଶୀଘ୍ର ଟିକେ ଚଢ଼େଇ ପାଖକୁ। ଧନ୍ୟବାଦ ପରି ଚଢ଼େଇ, ମୋ ପ୍ରେମକୁ ସଫଳ କରିବାକୁ ସାହାଯ୍ୟ କରିଥିବାରୁ। ମୁଁ ଏବେ ଆସୁଛି ପରି ଚଢ଼େଇ। ଏହାପରେ କୁନା ଚଢ଼େଇ ସେଇ ସୁନା ଗୋଲାପକୁ ନେଇ ସିଧା ଟିକି ଚଢ଼େଇ ପାଖକୁ ଉଡ଼ିଗଲା, ଆଉ ସେଇ ସୁନା ଗୋଲାପ ଫୁଲକୁ ଦେଇ ଟିକିକୁ ପ୍ରପୋଜ କଲା। ଟିକି, I love you. ମୁଁ ତୁମକୁ ବହୁତ ଭଲ ପାଏ। ଟିକି, ହେଇ ନିଅ, ତୁମେ କହିଥିବା ସୁନା ଗୋଲାପ ମୁଁ ଆଣିଛି। ଆରେ ବା କୁନା, ମୁଁ ଆଜି ବହୁତ ଖୁସି। ୱାଓ, ସୁନାର ଗୋଲାପ ବହୁତ ସୁନ୍ଦର ହୋଇଛି। ଏଇଟା ସତରେ ବହୁତ ସୁନ୍ଦର ହେଇଛି କୁନା। ଲଭ୍ you two Kuna, love you too. ଛି ଛି ଟିକି, ସତ କଥା ହେଲା ତମେ ମତେ ଭଲ ପାଉନ, ତମେ ଏଇ ସୁନାର ଗୋଲାପକୁ ଭଲ ପାଉଛ। ଏହି ସୁନା ଗୋଲାପ ଫୁଲ ପାଇଁ ତମେ ମୋତେ ଛାଡ଼ି ଚାଲି ଆସିଲ। ଆଉ ମୁଁ ତୁମକୁ ଏତେ ଭଲ ପାଏ ଯେ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ଯାହା ହେଉ, ପରି ଚଢ଼େଇ ମୋ ଜୀବନ ବଞ୍ଚେଇ ଦେଲେ। ତମ ଭଳି ସ୍ୱାର୍ଥପର ଝିଅଟା ପାଇଁ ମୋ ଜୀବନ ଚାଲି ଯାଇଥାନ୍ତା ଆଜି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ଆଉ ମୁଁ ତୁମକୁ କେବେ ବି ବାହା ହେବି ନାହିଁ। ଏହି ସୁନା ଗୋଲାପକୁ ଧରି ସାରା ଜୀବନ ରୁହ, ମୁଁ ତମର କେବେ ବି ହେବି ନାହିଁ। ମୁଁ ଯାଉଛି ଏବେ ଟିକି। ଏହାପରେ ଏମିତି କହି କୁନା ଚଢ଼େଇ ସେଠାରୁ ଚାଲିଗଲା। ଆଉ ଟିକି ଚଢ଼େଇ ସେଇଠି ବସି କୁନାକୁ ଝୁରି ଝୁରି କାନ୍ଦୁଥାଏ। ହେଲେ ସେ ଆଉ କ'ଣ କରିବ? କିଛି ବି କରିପାରିବ ନାହିଁ, କାରଣ କୁନା ଚଢ଼େଇ ଟିକିକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲା।